ପ୍ରଭୁ ପରା ଇଚ୍ଛାମୟ କୃଷ୍ଣ ସିଏ। ଆମେ କହିଲେ କୃଷ୍ଣ କିଏ ନା ଯିଏ ଭୂଲୋକରୁ ଜୀବକୁ ସ୍ୱର୍ଗକୁ ନିଅନ୍ତି। କେଶବ, କେଶବ ସିଏ, ଅର୍ଥାତ୍ କ ଅ ଈଶ ବ, କେଶବ। ଆପଣ କହିବେ କେଶବ, କର ଅର୍ଥ ବ୍ରହ୍ମା, ଅର ଅର୍ଥ ବିଷ୍ଣୁ, ଈଶ ଅର୍ଥାତ୍ ମହାଦେବ। କେଶବ, କ ଅ ଈଶ ବ ମିଶିଗଲେ କେଶବ କହୁଛେ। ତେଣୁ ପ୍ରଥମ ଯେତେବେଳେ କକୁ କହୁଛେ, କ ହେଉଛନ୍ତି କିଏ ନା ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱର କେଶବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ। ଅ ହେଉଛନ୍ତି ବିଷ୍ଣୁ, ଈଶ ଅର୍ଥାତ ମହାଦେବ, ବ ଅର୍ଥାତ ବପୁ। ଆମେ କହୁଛେ କେଶବ ନାମ ଧରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବପୁ ବା ସ୍ୱରୂପ ଯାହାଙ୍କର ସେ କେଶବ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ୱରୂପ ଯିଏ ସେ କେଶବ। ତେଣୁ କାହିଁକି କେଶବ, ସେ କ'ଣ ପାଇଁ କେଶବ ତାଙ୍କର ନାଁ? ନାମ ଅନୁସାରେ ତାଙ୍କର ପ୍ରସାଦ। ଆହା, ଗଣନାଥଙ୍କର ନୃତ୍ୟ ଦେଖିଲେ କେତେ ସୁନ୍ଦର। ଗଣେଶ ତାଙ୍କର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶ ରୂପ ଧରିଛନ୍ତି। ଆଜି ଶିବ କହିଲେ ମୁଁ କ'ଣ ଯିବି ପଟୁଆରରେ? ଶିବ ପରିବାର ମଧ୍ୟ ଆସିଗଲେ, ପୁଅକୁ ବି ଆଣିଛନ୍ତି ଯାତ୍ରାକୁ। ଆରେ ଚାଲ ଆଜି ଭଉଁରୀ ଯାତ୍ରା। ତେଣୁ ପ୍ରଭୁଙ୍କର ଏ ଲୀଳା, ଶଙ୍କର କୁହନ୍ତୁ, ଈଶ୍ୱରଙ୍କର କୁହନ୍ତୁ, ଆପଣ ଦେଖନ୍ତୁ ଏ ଶ୍ରୀକ୍ଷେତ୍ରର ପରି ଯେଉଁ ଦୃଶ୍ୟ ଦେଖୁଛନ୍ତି, କ'ଣ ଆଜି ଶ୍ରୀକ୍ଷେତ୍ର ଭାବିଥିଲେ ଆପଣ, ଚିନ୍ତା କରିଥିଲେ ଆପଣ? ଦେଖିଲେ କେତେ ଭକ୍ତ, କେତେ ଭକ୍ତ। ଇଏ ଭାବ ସମୁଦ୍ର, ଇଏ କେବଳ ଭାବ ଟିକେ ଅନୁଭବ କରିବା ପାଇଁ ସମସ୍ତେ ଆସିଛନ୍ତି, ଆଉ କିଛି ନାହିଁ। ସେତିକିରେ ତାଙ୍କର ପ୍ରଭୁଙ୍କୁ ଟିକେ ଭାବିଦେବେ, ପ୍ରଭୁଙ୍କର ଭାବନାକୁ ଟିକେ ଅନୁଭବ ଭିତରେ ରଖିବେ। ଆଜି ପିଲା ଛୁଆଙ୍କୁ ଧରି ସମସ୍ତେ ପହଞ୍ଚି ଯାଇଛନ୍ତି, ପ୍ରଭୁଙ୍କର ଚରଣାଶ୍ରିତ ହେଇଯାଇଛନ୍ତି। ଏ ହେଉଛି ସେଇ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁଠି ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ହେଇଯାଆନ୍ତି, ଈଶ୍ୱରଙ୍କର ହେଇଯାଆନ୍ତି। ଆଜି ସମସ୍ତଙ୍କର ଭାବ ଭିତରେ ସମସ୍ତଙ୍କର ଯେଉଁ ଦେଖୁଛନ୍ତି ଏ ଜଗନ୍ନାଥମୟ, ସମସ୍ତେ ସମସ୍ତେ ଜଗନ୍ନାଥମୟ। ନହେଲେ ଭଜନ ଆସିବ? ନୀରବତାର ସହିତ ଯେତେବେଳେ ଅନ୍ତର ଭିତରୁ ଅନ୍ତର୍ଯାମିକ ପାଇଁ ଚର୍ମନେତ୍ର ବନ୍ଦ ହେଇଯାଏ, ସେତେବେଳେ ଆମେ ଜାଣୁ ଆମେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଛୁ। ବାସ୍ତବରେ ଅନ୍ତର୍ଯାମୀ, ଅନ୍ତର ଭିତରେ ଦର୍ଶନ କରିବା, ଅନ୍ତର ଭିତରେ କହିବା, ହୃଦୟରୁ କହିବା। ତେଣୁ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ସେବକ ତାଙ୍କର ଚୁନରା ସେବକ ତାଙ୍କର ସେବା ଭିତରେ ସେ ହଜି ଯାଇଛନ୍ତି। ସମବେତ ଭକ୍ତମାନଙ୍କୁ ମଧ୍ୟ ସେ ହଜେଇ ଦେଇଛନ୍ତି। ଆମେ କହୁଥିଲେ କେଶବଙ୍କର କଥା, ସେ କେଶବଙ୍କ ପାଇଁ ହାତ ଯୋଡ଼ି ଦେଇଛନ୍ତି, ସେ ମଧୁସୂଦନଙ୍କ ପାଇଁ ହାତ ଯୋଡ଼ି ଦେଇଛନ୍ତି, ସେ ନାରାୟଣଙ୍କ ପାଇଁ ହାତ ଯୋଡ଼ି ଦେଇଛନ୍ତି। ଆଜି ଭକ୍ତ ପ୍ରଭୁଙ୍କର ପ୍ରତ୍ୟେକ ନାମର କିଛି କିଛି ରହସ୍ୟ ଥାଏ, ପ୍ରତ୍ୟେକ ନାମର। ଯେମିତି ଆମେ କହୁଛେ କେଶବ କାହିଁକି ନା ସେ ହେଉଛନ୍ତି ତ୍ରିନାଥ। କେଶବ କ ଅ ଈଶବ, କ ଅର୍ଥ ବ୍ରହ୍ମାଙ୍କୁ କହୁଛେ, ଅ ଅର୍ଥ ବିଷ୍ଣୁଙ୍କୁ କହୁଛେ, ଈଶ ମହାଦେବଙ୍କୁ କହୁଛେ, ବ ଅର୍ଥାତ ବପୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବପୁ ଯାହାଙ୍କର ସ୍ୱରୂପ ଶରୀର। କେଶବ କେଶୀ ନାମକ ଦୈତ୍ୟକୁ ନାଶ କରିଥିଲେ, କେଶୀ ନାମକ ଦୈତ୍ୟକୁ ସେ ନାଶ କରିଥିଲେ ବି ସେ ହେଉଛନ୍ତି କେଶବ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ପ୍ରଭୁଙ୍କର ଚୁନରା ସେବକ, ଧ୍ୱଜାବନ୍ଧା ସେବକ ତାଙ୍କର ମହା ଆନନ୍ଦରେ ମହାପ୍ରଭୁଙ୍କ ପାଇଁ ମହାନୁଭାବ ମହାଭାବରେ ସେ ବୁଡ଼ି ଯାଇଛନ୍ତି। ଆଜି ଭକ୍ତମାନେ ଦେଖନ୍ତୁ, ଏହି ସମୟଟି ସମସ୍ତେ ମହାପ୍ରଭୁଙ୍କର ବା ମହାପ୍ରଭୁ ଏହି ସମୟରେ ସମସ୍ତେ କି କୋଳେଇ ନେଇଥାନ୍ତି, ସମସ୍ତେ କି ସେ ଦୁଇ ଭାଉ ମେଲେଇ ଦୁଇ ଭୁଜରେ ସମସ୍ତେ କି ରଖିଥାନ୍ତି। ସେ ଅବସ୍ଥା ଦେଖନ୍ତୁ ସମସ୍ତଙ୍କର ଭାବନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି।
ପଡ଼ୁଛି, ହରିବୋଲ ପଡ଼ୁଛି, ଜୟ ଜୟକାର ପଡ଼ୁଛି ପ୍ରଭୁଙ୍କର। ସିଂହଦ୍ୱାର ପ୍ରକମ୍ପିତ, ସବୁ ଭକ୍ତମାନେ। ଜମ୍ବେଶ୍ୱର ଯେତେବେଳେ ଇଏ ମାର୍କଣ୍ଡେଶ୍ୱର ଆଗମନ କଲେ, ଇଏ କିଏ ଆସୁଛନ୍ତି? ଇଏ ମାର୍କଣ୍ଡେଶ୍ୱର, ମାର୍କଣ୍ଡେୟ ଆଶ୍ରମ ବା ମାର୍କଣ୍ଡେଶ୍ୱରଙ୍କର ଆଗମନ ହେଲା। ସମସ୍ତ ମହାଦେବଙ୍କର ଆଗମନ ସରିଛି। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ପ୍ରତିଦିନର ପ୍ରତ୍ୟହ ୩୬୫ ଦିନ ଧ୍ୱଜା ପରିବର୍ତ୍ତନ ସେବାର ଆଜି ବି ସେ କରୁଛନ୍ତି। ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରୁ, ଦଣ୍ଡରୁ, ଅକ୍ଷୟ ଦଣ୍ଡରୁ, ଧ୍ୱଜାସ୍ତମ୍ଭରୁ ଧ୍ୱଜାକୁ ଉଲାଗି କରିଥାନ୍ତି। ଏପଟେ ଆଉ ଗୋଟିଏ ନୃତ୍ୟ ଆମେ ଦେଖୁଛେ, ଆରମ୍ଭ ହେଇଗଲା। ଆମେ କହୁଥିଲେ ପଶୁ ପକ୍ଷୀ ସବୁ ଆସିବେ ଆଜି। ଆଜି ସକଳ ପ୍ରାଣୀ ପ୍ରାଣକୃଷ୍ଣଙ୍କ ପାଖକୁ ଆସିବେ, କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି କିଏ? କିଏ ହେଉଛନ୍ତି ନା ପ୍ରାଣକୃଷ୍ଣ। ଆଜି ଏଠିକି କିଏ ନ ଆସିବ? ଗରୁଡ଼ ଆସୁଛନ୍ତି, ହନୁମାନ ଆସୁଛନ୍ତି, ଜାମ୍ବବାନ ଆସୁଛନ୍ତି, ଶିବ ଆସିଛନ୍ତି, ସମସ୍ତେ ଆଜି। କି ନୃତ୍ୟ, କି ଭାବ! ଏଇ ହେଉଛି ପ୍ରଭୁଙ୍କର, ଏଇ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଏ ହେଉଛି ସବୁ ପ୍ରଭୁଙ୍କର ସେଇ ଯାତ୍ରାର ଅନୁଭବ। ଋଷି, ସାଧୁ, ସନ୍ଥ ସମସ୍ତେ ଆଗମନ କରିଛନ୍ତି। ସାଧୁ ସନ୍ଥ ଋଷିମାନେ ବି ପଳେଇ ଆସୁଛନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ, ଚନ୍ଦନ ଭଉଁରୀ ଯାତ୍ରାକୁ। ଆଉ ସମ୍ଭାଳି ପାରିଲେନି। ଦେବଲୋକରୁ ଦେବତାମାନେ ଆସିଥାନ୍ତି। ଏ କ୍ଷେତ୍ରକୁ ଦେବତାଙ୍କର ଆଗମନ ହୋଇଥାଏ। ଦେବସଭା ମଣ୍ଡପ ଅଛି। ପ୍ରଭୁ ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ମଣ୍ଡପ କରିଛନ୍ତି, ଦେବସଭା ମଣ୍ଡପ। ଦେବତା ଆସିଲେ ସେଇ ଦେବସଭା ମଣ୍ଡପରେ ବସିବେ, ପ୍ରଭୁଙ୍କ ସହିତ ସାକ୍ଷାତ ଆଲୋଚନା କରି ପୁନଶ୍ଚ ଦେବଲୋକକୁ ସେ ଯାତ୍ରା କରନ୍ତି। ତେଣୁ ପ୍ରଭୁଙ୍କର ଯାତ୍ରାରେ ପ୍ରଭୁ ଦେବ, ସିଏ ଯାହାଙ୍କୁ ସ୍ମରଣ କରିବେ ସିଏ ଆସିବେ। ଭକ୍ତଙ୍କର ଦେଖିଲେ କି ଭାବ, କି ପ୍ରୀତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ତାର ନା। ଆଜି ପ୍ରଭୁ ପତାକା ଲାଲିଆ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ତିନି ରଙ୍ଗରୁ ପ୍ରଭୁ ବାଛି ଦିଅନ୍ତି କେଉଁଦିନ କ'ଣ ଭକ୍ତଙ୍କ ପାଇଁ ଭକ୍ତ ମୋର ପ୍ରସନ୍ନ ହେବେ, ଆନନ୍ଦିତ ହେବେ। ମେଲାଣି ନେଇଗଲେ ଚୁନରା ସେବକ ତାଙ୍କର କର୍ଣ୍ଣିକା ବା ଧ୍ୱଜାସ୍ତମ୍ଭ ନିକଟରୁ ଦଧି ନୌତିକି ଆସିଗଲେ। ଏପଟେ ଭକ୍ତମାନେ 22 ପାବଛ ଆମେ ଦେଖୁଛେ। ଆଜି ଆଉ ପଞ୍ଚ ମହାଦେବଙ୍କର 22 ପାବଛକୁ ଆଉ ଯାତ୍ରା ରହି।